ତେଲୁଗୁ ସିନେମାର ନାୟିକା ହେବେ ମାଲକାନଗିରି ଝିଅ ମୋନିକା ସମାଦାର। ଗାରାଗା ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ କାଲିମେଳା MV 75 ଗାଁର ମୋନିକା। ଜୋରସୋରରେ ଚାଲିଛି ଫିଲ୍ମର ସୁଟିଂ। ତେଲୁଗୁ ସିନେମାର ମୁଖ୍ୟ ନାୟିକା ଭାବେ ଅଭିନୟ କରି ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ। ଶ୍ରୀ ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ତେଲୁଗୁ ଫିଲ୍ମ ଗାରାଗାରେ ନାୟିକା ଭାବେ ସେ ନଜର ଆସିବେ। ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଚାଲିଛି। ମୋନିକାଙ୍କ ବାପା ଗୌତମ ସମାଦାର ପେଶାରେ ଜଣେ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦର ଏକ କମ୍ପାନୀରେ କାମ କରନ୍ତି। ମୋନିକା ପିଲାବେଳୁ କଳା ପ୍ରତି ଆକୃଷ୍ଟ ହୋଇଥିଲେ। ପାଠପଢ଼ା ସହ ନୃତ୍ୟ ଏବଂ ଅଭିନୟ ପ୍ରତି ରୁଚି ରଖିଥିଲେ। ତେଣୁ ମାଲକାନଗିରିରେ ପାଠପଢ଼ା ଶେଷ କରିବା ପରେ ହାଇଦ୍ରାବାଦ ଯାଇ ଡ୍ୟାନ୍ସ ଶିଖିଥିଲେ। 2 ବର୍ଷ ଡ୍ୟାନ୍ସ ଶିଖିବା ପରେ ତାଙ୍କୁ ଧାରାବାହିକରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟ ତେଲୁଗୁ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ଆକର୍ଷିତ କରିଥିଲା। ଶେଷରେ ମୋନିକାଙ୍କୁ ବଡ଼ ପରଦାରେ ମିଳିଲା ବଡ଼ ବ୍ରେକ୍। ତେଲୁଗୁ ଫିଲ୍ମ ଗାରାଗାରେ ମୁଖ୍ୟ ଅଭିନେତ୍ରୀ ଭାବେ ତାଙ୍କୁ ସୁଯୋଗ ମିଳିଛି। ତେବେ ଏହି ଫିଲ୍ମ ତେଲୁଗୁ ପରେ ହିନ୍ଦୀ ଭାଷାରେ ରିଲିଜ୍ ହେବା ସହ ଖୁବ୍ ଶୀଘ୍ର ପରଦାକୁ ଆସିବ। ଏଥିପାଇଁ ମୋନିକା ଖୁବ୍ ଉତ୍ସାହିତ ରହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।